ଏଣିକି ଜଣେ ଡାକ୍ତର ଥିବା ଡାକ୍ତରଖାନାରେ ଫାର୍ମାସିଷ୍ଟ ରୋଗୀଙ୍କୁ ଦେଇପାରିବେ ଔଷଧ। ଏନେଇ ଲାଗୁ ହେଲା ସରକାରୀ ନିୟମ। ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ରୋଗୀଙ୍କୁ ଫାର୍ମାସିଷ୍ଟ ଔଷଧ ସୁପାରିଶ କରୁଛନ୍ତି। ଏହାକୁ ଆଖି ଆଗରେ ରଖି ସରକାରୀ ନିୟମରେ ସଂଶୋଧନ କରାଯାଇଛି। ଫାର୍ମାସିଷ୍ଟମାନେ 13 ପ୍ରକାର ରୋଗ ପାଇଁ ଔଷଧ ଦେଇପାରିବେ, ହେଲେ ସେହିସବୁ ହସ୍ପିଟାଲରେ ଯେଉଁଠି ଜଣେ ଡାକ୍ତର ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଫାର୍ମାସିଷ୍ଟମାନେ କେଉଁ କେଉଁ ରୋଗର ଚିକିତ୍ସା କରିପାରିବେ ଏବଂ କେଉଁ କେଉଁ ଔଷଧ ଦେଇପାରିବେ, ତାର ଏକ ତାଲିକା ପ୍ରକାଶ ପାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେଗୁଡ଼ିକ ହେଲା ଜ୍ୱର, ମ୍ୟାଲେରିଆ, ଛିଙ୍କ, କାଶ, ଚର୍ମରୋଗ, ଡାଇରିଆ, ଆଘାତ ଏବଂ ପୋଡ଼ାଜଳା, ଅଣସଂକ୍ରମଣ ରୋଗ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ବହୁ ପୂର୍ବରୁ ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟମାନଙ୍କ ଟ୍ରେନିଂ ଦିଆଯାଇଥିଲା। ଯେଉଁଠି ଡାକ୍ତର ନଥିଲେ, ସେଠାରେ ଔଷଧ ସୁପାରିଶ କରିବା ପାଇଁ ଫାର୍ମାସିଷ୍ଟମାନଙ୍କୁ କୁହାଯାଇଥିଲା। ସେତେବେଳେ ଗୋଟିଏ ରୋଗ ପାଇଁ ଦୁଇଟି ଔଷଧ ଥିଲା, ଏବେ ତିନିଟି ଔଷଧ ଆସିଛି। ଡ୍ରଗ୍ କଣ୍ଟ୍ରୋଲରଙ୍କ ପରାମର୍ଶ ନେଇ ଏହି ସଂଖ୍ୟା ବଢ଼ାଯାଇଛି।
ବହୁତ ପୁରୁଣାରେ ଆମର ଥିଲା ଯେଉଁଟା ପଞ୍ଚବ୍ୟାଧି ଚିକିତ୍ସା ଥିଲା। ପଞ୍ଚବ୍ୟାଧି ଚିକିତ୍ସାରେ ଫାର୍ମାସିଷ୍ଟ ସମସ୍ତଙ୍କୁ ଟ୍ରେନିଂ ଦିଆହେଇଥିଲା। ପଞ୍ଚବ୍ୟାଧି ଚିକିତ୍ସାର ସ୍କୋପ୍ରେ କିଛି ଔଷଧ ସେମାନଙ୍କୁ ଯେତେବେଳେ ଡାକ୍ତର ନଥାନ୍ତି ବା ଆମର ସବୁ ଜାଗାରେ ବି ଡାକ୍ତର ନଥିଲେ, ସେତେବେଳେ ସେଟାକୁ କୁହାଯାଇଥିଲା ଯେ ସେମାନେ ଏଟାକୁ ଡିସ୍ପେନ୍ସିଂ କରିବେ। ସେଇ ପଞ୍ଚବ୍ୟାଧିର ରୋଗରେ ମନେକର ଗୋଟିଏ ରୋଗ ପାଇଁ ସେତେବେଳେ ଦୁଇଟି ଔଷଧ ଥିଲା, ଏବେ ଚାରିଟା ଔଷଧ ଆସିଲାଣି। ସେଇଟାକୁ ଡ୍ରଗ୍ କଣ୍ଟ୍ରୋଲରଙ୍କର ପରାମର୍ଶ ନିଆ ହେଇ ସେଇ ସ୍କୋପ୍ଟା ବଢ଼ା ହେଲା। ମନେକର ଗୋଟିଏ ଔଷଧ ପାଇଁ ଆପଣ ପୁରୁଣା ଜାଣିଥିବେ, ସଲଫାଗୁଆନିଡିନ୍ ମେଟ୍ରୋନିଡାଜୋଲ୍ ଦିଆହେଉଥିଲା ଝାଡ଼ା ପାଇଁ। ବର୍ତ୍ତମାନ ଆଉ କିଛିଟା ଔଷଧ ଆସିଲାଣି, ଯେଉଁ ଔଷଧ କି ସେମାନେ ତାର ରେ ସେମାନେ ଯଦି ଡାକ୍ତରଙ୍କ ଏବସେନ୍ସରେ ଯଦି ଗୋଟେ ଝାଡ଼ା ରୋଗୀ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବଡ଼ କଥା ହେଲା ସ୍ୱାସ୍ଥ୍ୟ ବିଭାଗ ବା ସରକାରୀ ନିୟମ ଯାହା ବର୍ତ୍ତମାନ ରହିଛି ଯେ ଏଥର ଫାର୍ମାସିଷ୍ଟ ମଧ୍ୟ ଦେଇପାରିବେ ଔଷଧ। ପ୍ରକୃତରେ ନିର୍ଦ୍ଦିଷ୍ଟ ଭାବେ ଜାଣିବାକୁ ଚାହିଁବୁ ମହେଶ, ଯେ ଏ ନିୟମରେ କ'ଣ କୁହାଯାଇଛି?
ଦେଖନ୍ତୁ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏକ ନିର୍ଦ୍ଦେଶାବଳୀ ଜାରି ହେଇଛି ଏବଂ ଯୋଉ ସ୍ଥାନରେ ଜଣେ ଡାକ୍ତର ଥିବେ, ସେ ଡାକ୍ତରଖାନାରେ ଫାର୍ମାସିଷ୍ଟ ମାନେ ଏକ ନିର୍ଦ୍ଦିଷ୍ଟ ଔଷଧ ଯୋଗାଇ ଦେଇ ପାରିବା ନେଇକି ସେ ଏକ ନିୟମ ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁ ହସ୍ପିଟାଲରେ ଜଣେ ଡାକ୍ତର ଅଛନ୍ତି, ସେଠାରେ ବିଭିନ୍ନ ସମୟରେ ସେଠି ରୋଗୀ ହଇରାଣ ହେଇଥାନ୍ତି ଏବଂ ତାକୁ ଦୃଷ୍ଟିରେ ରଖିକି ଏକ ନିର୍ଦ୍ଦିଷ୍ଟ ଯୋଉ 13ଟି ରୋଗ ପାଇଁକି, ନିର୍ଦ୍ଦିଷ୍ଟ ରୋଗ ପାଇଁକି ନିର୍ଦ୍ଦିଷ୍ଟ ଔଷଧ ଦେବା ନେଇକି ଫାର୍ମାସିଷ୍ଟ ମାନେ ଦେଇପାରିବେ, ଏ ସମ୍ପର୍କିତ ଏକ ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଛି। ଏବଂ ଏଥିରେ 13 ପ୍ରକାର ରୋଗ, 13ଟି ପ୍ରକାର ରୋଗ ଏବଂ ସେଇ ରୋଗ ପାଇଁକି ଯୋଉ ଉଦ୍ଦିଷ୍ଟ ଯୋଉ ଔଷଧ, ତାର ମଧ୍ୟ ତାଲିକା ଦିଆଯାଇଛି। ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଔଷଧ ଥିବା ବେଳେ ଏଇ ରୋଗ ପାଇଁ ନିର୍ଦ୍ଦିଷ୍ଟ ଏବଂ ଏଇ ଯୋଉ ନିୟମଟି ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହୁଥିଲେ ଯେ ଏହା ପୂର୍ବରୁ ମଧ୍ୟ ଏ ନିୟମ ଥିଲା, କିନ୍ତୁ ତାକୁ ଜଷ୍ଟ ତାର କିଛି ମଡିଫାଇ ହେଇଛି। ଯୋଉ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ଗୋଟିଏ ମାତ୍ର ଔଷଧ 13ଟି ଯୋଉ ରୋଗ ପାଇଁକି ସେମାନେ ଏକ ପ୍ରକାର ଔଷଧ ଲେଖୁଥିଲେ ଏବଂ ଏଇ ପାଇଁ, କିନ୍ତୁ ଏବେ ଯୋଉ ଡ୍ରଗ୍ସ କଣ୍ଟ୍ରୋଲରଙ୍କ ଯୋଉ ସୁପାରିଶ କରିକି ଆଉ ଦୁଇ ତିନିଟି ଔଷଧକୁ ଏଥିରେ ସାମିଲ କରାଯାଇଛି। ଏବଂ ଯାହାର ଉଦାହରଣ ଆପଣ କହିପାରିବେ ଯେ ଥଣ୍ଡା କଥା, ଥଣ୍ଡା ଜ୍ୱର କଥା, ମ୍ୟାଲେରିଆ, ଡାଇରିଆ ଏବଂ କାଛୁ କୁଣ୍ଡିଆ, ଏଇଭଳି ଯୋଉ ରୋଗ ଗୁଡ଼ିକ ଅଛି, ସେଇଭଳି 13ଟି ରୋଗକୁ ସ୍ୱାସ୍ଥ୍ୟ ବିଭାଗ ଚିହ୍ନଟ କରିଛି ଏବଂ ଏଇ ରୋଗ ପାଇଁ କି ଫାର୍ମାସିଷ୍ଟ ମାନେ ଔଷଧ ଦେଇପାରିବେ। ସେ ସମ୍ପର୍କିତ ଏକ ନିର୍ଦ୍ଦେଶାବଳୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଜାରି କରାଯାଇଛି। ଏବଂ ପୁଣି କୁହାଯାଇଛି ଯେ ଯେଉଁଠି ଜଣେ ମାତ୍ର, ଯୋଉ ହସ୍ପିଟାଲରେ ଜଣେ ମାତ୍ର ଡାକ୍ତର ଥିବେ, ସାଧାରଣତଃ ଯୋଉ ପିଏଚସି ଗୁଡାକ ଯୋଉ ରହିଛି, ସେଥିରେ ହିଁ ଦେଖିଥିବେ ଯେ ଡାକ୍ତର ପିଏଚସି ଗୁଡାକରେ ହିଁ ଡାକ୍ତର ରହିଛନ୍ତି। ଯୋଉ ପିଏଚସି ରେ ହିଁ ଜଣେ ଜଣେ ଡାକ୍ତର ଥାନ୍ତି, ସେଇ କ୍ଷେତ୍ରରେ ଫାର୍ମାସିଷ୍ଟ ମାନଙ୍କ ଉପରେ ମଧ୍ୟ ଫାର୍ମାସିଷ୍ଟ ମାନେ ଯୋଉ ଥାନ୍ତି, ସେମାନେ ଔଷଧ ଦେଇପାରିବେ। କାରଣ ଜଣେ ଡାକ୍ତର ଅଧିକ ରୋଗୀ ହେବା ଦ୍ୱାରା ଇଏ ଗୋଟେ ଅସୁବିଧା ସୃଷ୍ଟି ହଉଥିଲା। କିନ୍ତୁ ଯଦି ଆପଣ ଦେଖିବେ, ଯୋଉ ଷ୍ଟ୍ରେନ୍ଥକୁ ଯଦି ରାଜ୍ୟର ଦେଖିବେ ଯେ ଯୋଉ ପରିମାଣରେ ଡାକ୍ତର, କାରଣ ଏଲୋପାଥିକ ଡାକ୍ତର ଯଦି କୁହାଯିବ ରାଜ୍ୟରେ, ଯୋଉ ରାଜ୍ୟ ସରକାର ଯୋଉ ବିଧାନସଭାରେ ଯୋଉ ତଥ୍ୟ ରଖିଥିଲେ ଯେ 22 ମାର୍ଚ୍ଚ 2021 ସୁଦ୍ଧା ରାଜ୍ୟ ସରକାର ବିଧାନସଭାରେ ଦେଇଥିବା ତଥ୍ୟ ଅନୁସାରେ ଯେ ଏଲୋପାଥିକ ଡାକ୍ତର କଥା ଯଦି କୁହାଯିବ ଯେ 1695 ଏଲୋପାଥିକ ଡାକ୍ତର ଖାଲି ରହିଛନ୍ତି ଏବଂ 187 ହୋମିଓପାଥିକ ଡାକ୍ତର ରାଜ୍ୟରେ ଖାଲି ରହିଛି, ଆୟୁର୍ବେଦିକ ଡାକ୍ତର 170, ଠିକ ନର୍ସ କଥା ଯଦି କୁହାଯିବ 2500।
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ଯୋଉ ଡାକ୍ତରଖାନାରେ ଜଣେ ମାତ୍ର ଡାକ୍ତର ଅଛନ୍ତି, ସେଇ କ୍ଷେତ୍ରରେ ରୋଗୀ ଯେଭଳି ସୁବିଧା ପାଇପାରିବେ, ଚିକିତ୍ସା ସୁବିଧା ପାଇପାରିବେ, ଔଷଧ ପାଇପାରିବେ, ସେଥିପାଇଁ ସରକାର ନିୟମ କରିଛନ୍ତି, ଯେଉଁ ନିୟମ ଆଧାରରେ ଏଥର ଫାର୍ମାସିଷ୍ଟ ମାନେ ମଧ୍ୟ ରୋଗୀଙ୍କୁ ଔଷଧ ଦେଇପାରିବେ। ଧନ୍ୟବାଦ ମହେଶ, ଅଧିକ ସୂଚନା ପାଇଁ।